ନୂଆପଡ଼ା କୁଟରଙ୍ଗାପଡ଼ାରେ ବାଘ ଆତଙ୍କ। ମହାବଳ ବାଘ ଗାଈ ଶିକାର କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ ଅଗିନା ମାଝୀ ଗାଈ ଚରାଇବାକୁ ଯାଇଥିଲେ ଏବଂ ଏହି ସମୟରେ ଗାଁ ମୁଣ୍ଡରେ ଏକ ବାଘ ହଠାତ୍ ଚାଲିଆସି ଗାଈର ତଣ୍ଟିକୁ ଧରି ଜଙ୍ଗଲ ଭିତରକୁ ଟାଣି ନେଇଥିଲା। ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଚିତ୍କାର କରିବାରୁ ବାଘ ଜଙ୍ଗଲ ପଟେ ଚାଲି ଯାଇଥିଲା। ଏହି ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନକୁ ଠାବ କରିଛନ୍ତି। ଏବେ ଧରମବନ୍ଧା ତୋରା ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ଆଜି ସକାଳୁ ସକାଳୁ ଇଏ ଘଟଣା ଘଟିଛି, ବାଘ ଆତଙ୍କ ଦେଖାଦେଇଛି। ଆଦିତ୍ୟ ମାହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ପ୍ରକୃତରେ ଘଟଣା କ'ଣ ରହିଛି? ଯେଉଁ ମହାବଳ ବାଘଟି ଗାଈକୁ ଆକ୍ରମଣ କରିଥିଲା, କ'ଣ ସୂଚନା ଅଛି ଏ ନେଇ? ବନ ବିଭାଗ ତରଫରୁ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି?
ହଁ ଶୁଭଲକ୍ଷ୍ମୀ, ନୂଆପଡ଼ା ଜିଲ୍ଲା ଧରମବନ୍ଧା ନିକଟସ୍ଥ ତୋରା ଗାଁର ଅଭିନବ ମାଝୀ ଯେତେବେଳେ ସକାଳୁ ଗାଈ ଚରେଇବାକୁ ଯାଇଥିଲେ ଜଙ୍ଗଲ ନିକଟକୁ, ହଠାତ୍ ବାଘ ଆସି ଗାଈକୁ ଝାମ୍ପି ନେଇଥିବା ଅଭିନବ ମାଝୀ ପ୍ରକାଶ କରିଛି। ଆଉ ଗ୍ରାମବାସୀ ମଧ୍ୟ ସେଇ ବାଘ ଦେଖିଥିବା ପ୍ରକାଶ କରିଛନ୍ତି। ଯେତେବେଳେ ଏଇ ବାଘ ଗାଈଟିକୁ ଝାମ୍ପି ନେଇଥିଲା, ଗାଁରେ ଆତଙ୍କ ଖେଳି ଯାଇଥିଲା। ଗ୍ରାମବାସୀ ହଠାତ୍ ଚିତ୍କାର କରି ଦୌଡ଼ିଥିଲେ, ତାପରେ ବାଘ ଚାଲି ଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏଇ ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ମାନେ ନିକଟସ୍ଥ ଗାଁରେ ପହଞ୍ଚିଛନ୍ତି। ଜଙ୍ଗଲ ନିକଟରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ଭୟଭୀତ ନ ହେବା ପାଇଁ ସଚେତନ କରିବା ସହିତ ବାଘର ପାଦ ଚିହ୍ନ ମଧ୍ୟ ଚିହ୍ନଟ କରିଥିବା ବନ ବିଭାଗ ପ୍ରକାଶ କରିଛି। ତ ଯେତେବେଳେ ଗାଈଟିକୁ ଝାମ୍ପି ନେଇଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସଚେତନ କରୁଥିବା ପ୍ରକାଶ କରିଛି। ଲକ୍ଷ୍ମୀ।
ଆଦିତ୍ୟ, ଯେଉଁ ଅଞ୍ଚଳରେ ବାଘଟି ଦେଖାଦେଇଛି, ବନ ବିଭାଗ ବାଘର ପାଦଚିହ୍ନ ମଧ୍ୟ ଠାବ କରିଛନ୍ତି, ସେ ଅଞ୍ଚଳରେ ଇଏ ପ୍ରଥମ ଘଟଣା ନା ପୂର୍ବରୁ କେବେ ଏମିତି ବାଘ ଦେଖାଯାଇଥିବାର ଖବର ଅଛି?
ନୂଆପଡ଼ା ଜିଲ୍ଲାରେ ଶୁଭଲକ୍ଷ୍ମୀ, ଯେତେବେଳେ ହଳଦୀ ଗାଁ ଅଛି, ଧରମବନ୍ଧା ନିକଟସ୍ଥ ହଳଦୀ ଗାଁରେ ଅନେକ ଥର ବାଘ ବାହାରିଥିବା ଓ ମା କୋଳରୁ ଛୁଆକୁ ଝାମ୍ପି ନେଇ ଖାଇ ଦେଇଥିବା ମଧ୍ୟ ପୂର୍ବରୁ ଘଟଣା ଘଟିଛି। ଯେହେତୁ ହଳଦୀ ଗାଁ ନିକଟସ୍ଥ ଧରମବନ୍ଧା ଗାଁର ଗାଁଟି ଅଛି, ଏ ଅଞ୍ଚଳରେ ଅନେକ ସମୟରେ କଲରା ପତିରିଆ ବାଘଟି ଦେଖିଥିବା ଲୋକେ ପ୍ରକାଶ କରିଛନ୍ତି। ଯେହେତୁ ସୁନାବେଡ଼ା ଅଭୟାରଣ୍ୟ ଏଇ ଗାଁକୁ ଲାଗିଛି, ଅଭୟାରଣ୍ୟରେ ଅନେକ କଲରା ପତିରିଆ ବାଘ ଅଛି। ବିଭିନ୍ନ ସମୟରେ ବାଘ ଜଙ୍ଗଲରେ ଦେଖାଯାଉଛି, କିନ୍ତୁ ଯେତେବେଳେ ଗାଈଟିକୁ ଝାମ୍ପି ନେଇଛି, ଲୋକ ଆତଙ୍କିତ ଅଛନ୍ତି। ବନ ବିଭାଗ ସେଠି କର୍ମଚାରୀ ମାନେ ପହଞ୍ଚିଛନ୍ତି ଓ ସଚେତନତା କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଆତଙ୍କିତ ନ ହୋଇ କିପରି ସୁରକ୍ଷିତ ରହିବେ ସେ ଉପରେ ସଚେତନ କରୁଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାରେ ବାଘ ଆତଙ୍କ ଦେଖାଦେଇଛି। ଏକ ମହାବଳ ବାଘ ଗାଈଟିକୁ ମାରିଥିବା ମଧ୍ୟ ସୂଚନା ରହିଛି। ଗାଈ ଚରାଇବାକୁ ଯେତେବେଳେ ଆଜି ଯାଇଥିଲେ କିଛି ଲୋକ, ସେତେବେଳେ ଗାଈକୁ ଆକ୍ରମଣ କରିଥିଲା ବାଘଟି।